ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଗାନ୍ଧୀ ଦର୍ଶନକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ପୂର୍ବରୁ ମୁଁ ଚାହିଁବି ଆପଣଙ୍କ ସମ୍ମୁଖରେ ମହାତ୍ମା ଗାନ୍ଧୀଙ୍କର କେତୋଟି ଚିନ୍ତାଧାରା, ବିଚାରକୁ ଉପସ୍ଥାପନ କରିବା ପାଇଁ। ତାପରେ ଆମେ ଆଲୋଚନାକୁ ଯିବା। ଦର୍ଶକ ବନ୍ଧୁ, ଗାନ୍ଧିଜୀ ଅନେକ କଥା କହିଛନ୍ତି ମହିଳାମାନଙ୍କ ସମ୍ପର୍କରେ। ତେବେ ଏଇଠି ଦୁଇଟି କଥା ମୁଁ ଉପସ୍ଥାପନ କରିବି। ପ୍ରଥମ କଥାଟି ହେଲା, ମହାତ୍ମା ଗାନ୍ଧୀ କହିଥିଲେ ଯେ ଯେତେବେଳେ ଭାରତବର୍ଷର ଅନୁକୋଣରେ, ସେ ଗାଁ ହେଉ ସହର ହେଉ, ଯେତେବେଳେ ଝିଅଟିଏ, ମାଆଟିଏ ବା କିମ୍ବା ମହିଳାଟିଏ ନିର୍ଭୟ ଭାବରେ ଏବଂ ଡର ଛାଡ଼ି ବିଚରଣ କରିପାରିବ, ଆମେ ଜାଣିବା ପ୍ରକୃତରେ ଆମେ ସେହିଦିନ ସ୍ୱାଧୀନ ହେଲେ ଏବଂ ସେଇଦିନ ହିଁ ରାମରାଜ୍ୟ ଏ ରାଷ୍ଟ୍ରକୁ ଆସିବ। ଏ ହେଲା ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ସିଏ କହିଥିଲେ ଯେ ମହାତ୍ମା ଗାନ୍ଧୀ ସବୁବେଳେ ଜାତି, ଧର୍ମ, ବର୍ଣ୍ଣ ୟାଠୁ ଅନେକ ଉପରକୁ ଯାଇଛନ୍ତି ଏବଂ ସିଏ କହିଥିଲେ ଯେ ବିଶ୍ୱରେ ବା ସମାଜରେ ମାତ୍ର ଦୁଇଟି ଜାତି, ଗୋଟିଏ ହେଉଛି ପୁରୁଷ ଏବଂ ଆଉ ଗୋଟିଏ ହେଉଛି ମହିଳା। ତେବେ ମହିଳା ଏବଂ ପୁରୁଷମାନଙ୍କର ବିଚାରଧାରାରେ ସନ୍ତୁଳନ ଆଣି ଗୋଟିଏ ରାଷ୍ଟ୍ର, ଗୋଟିଏ ସମାଜ ଗତିଶୀଳ ହୋଇଥାଏ। ଯଦି ୟା ଭିତରୁ ଗୋଟିଏ ଦୁର୍ବଳ ହୋଇଯାଏ ବା ଶୋଇପଡ଼େ, ତେବେ ରାଷ୍ଟ୍ରର ବିକାଶ ଆମେ କେବେ ହେଲେ ପରିକଳ୍ପନା କରିପାରିବା ନାହିଁ। ତେବେ ଏଇ ଦୁଇଟି କଥାକୁ ମହାତ୍ମା ଗାନ୍ଧୀ ତାଙ୍କର ଜୀବନରେ ମଧ୍ୟ ଲଗେଇଥିଲେ। କାରଣ ମୁଁ କହେ ସେ ହେଉଛନ୍ତି ମହାତ୍ମା ଗାନ୍ଧୀ, ଯିଏ ଯାହା କରନ୍ତି ତାହା କୁହନ୍ତି ଏବଂ ଯାହା କୁହନ୍ତି ତାକୁ ସେ କରନ୍ତି। ସେଥିପାଇଁ ମହାତ୍ମା ଗାନ୍ଧୀ ଏଇ ମହିଳାମାନଙ୍କ ସମ୍ପର୍କରେ ଯେଉଁ ବିଚାର ଦେଲେ, ସେମାନେ ସବୁବେଳେ ସଶକ୍ତ, ସେମାନେ ଦୁର୍ବଳ ନୁହନ୍ତି। ୟାର ପ୍ରତିଫଳନ ଆମେ ଦେଖିଛୁ ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନରେ। ଏବଂ ସେଇ ଆନ୍ଦୋଳନରେ, କାରଣ ଆମେ ଜାଣିଛନ୍ତି ଭାରତର ମହାତ୍ମା ଗାନ୍ଧୀଙ୍କର ଯେଉଁ ଆନ୍ଦୋଳନ ତାହା ବିଶ୍ୱରେ ଶେଷ ଏବଂ ପ୍ରଥମ ଅହିଂସା ଆନ୍ଦୋଳନ। ଆଉ ବୋଧେ ଏମିତି ଗୋଟେ ଆନ୍ଦୋଳନ କେବେ ଘଟିବ ନାହିଁ। ଏବଂ ସେଇ ଆନ୍ଦୋଳନରେ ମହାତ୍ମା ଗାନ୍ଧୀ ସବୁବେଳେ ଚାହିଁଥିଲେ ମହିଳାମାନେ ଅଧିକ ଭାବରେ ଭାଗିଦାରୀ ହୁଅନ୍ତୁ ଏବଂ ଯାହା ସଫଳ ମଧ୍ୟ ହେଇଥିଲା। ଏବଂ ଦେଖାଯାଇଛି ଭାରତର ପ୍ରତ୍ୟେକ ଅନୁକୋଣରେ ସେଇ ଆନ୍ଦୋଳନରେ ମହିଳାମାନେ ଖୁବ୍ ଉତ୍ସାହର ସହିତ ଭାଗ ନେଇଥିଲେ। ଏବଂ ଯେଉଁ ସମୟରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଛନ୍ତି, ସେ ସମୟରେ ମଧ୍ୟ ମହିଳାମାନେ ଯେପରି ରମାଦେବୀ, ମାଳଦେବୀ, ଏମାନଙ୍କ ପରି ଅନେକ ମହିଳା ସେଥିରେ ଯୋଗଦାନ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏତେ ଗୁଡ଼ିଏ କଥା କହିବାର ଲକ୍ଷ୍ୟ ହେଉଛି ଯେ ଆଜି ଆମର ପ୍ରସଙ୍ଗ ହେଉଛି ଗାନ୍ଧୀ ଦର୍ଶନରେ ଆମର ବିଷୟ ହେଉଛି, ଆଲୋଚନାର ବିଷୟ ଗାନ୍ଧିଜୀ ଓ ମହିଳା ସଶକ୍ତିକରଣ। ତେବେ ଏମିତି ଗୋଟେ ବିଷୟକୁ ନେଇକି ଆମେ ଆଲୋଚନା କରିବା ଏବଂ ଆପଣମାନଙ୍କ ଭିତରେ ପ୍ରଶ୍ନ ଆସିଥାଇପାରେ ଯେ ଏମିତି ଗୋଟେ କ'ଣ ସମୟ ଆସିଲା ଆମକୁ ଏ କଥାକୁ ଏଇଠି ଆଲୋଚନା କରିବାକୁ ପଡ଼ିଲା। ତେବେ ଦର୍ଶକ ବନ୍ଧୁ, ଆଲୋଚନା କରିବା ପୂର୍ବରୁ ମୁଁ ଚାହିଁବି ଆଜି ଆମେ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଏଇଠି ଆମନ୍ତ୍ରଣ କରିଛୁ, ଯେଉଁମାନେ ଲେଖିକା, ସାହିତ୍ୟିକା ଏବଂ ଯେଉଁମାନେ କି ମହାତ୍ମା ଗାନ୍ଧୀଙ୍କ ବିଚାରରେ କାମ କରୁଛନ୍ତି, ତାଙ୍କ ଧାରାରେ କାମ କରୁଛନ୍ତି। ମୁଁ ତାଙ୍କ ପରିଚୟ କରାଇବି। ମୋ ଠିକ୍ ବାମ ପାଖରେ ଅଛନ୍ତି ଡକ୍ଟର ସୁନୀତି ମୁଣ୍ଡ ମହୋଦୟା। ମ୍ୟାଡ଼ାମ୍ ହେଉଛନ୍ତି ଜଣେ ସାହିତ୍ୟିକା, ଲେଖିକା ଏବଂ ଜଣେ ଗବେଷିକା ଏବଂ ବିଶେଷ ଭାବରେ ଓଡ଼ିଶାରେ ଥିବା ଆଦିବାସୀ ମାଆମାନଙ୍କ, ମହିଳାମାନଙ୍କ ସମ୍ପର୍କରେ ଅନେକ ସେ ଗବେଷଣା କରିଛନ୍ତି। ତାଙ୍କୁ ସ୍ୱାଗତ କରୁଛି। ତାଙ୍କ ପାଖରେ ଅଛନ୍ତି ଡାକ୍ତର ବିଶ୍ୱଜିତ, ପେଶା ଜଣେ ଚିକିତ୍ସକ ଡାକ୍ତର। ସେ ହେଉଛନ୍ତି ଗାନ୍ଧୀ ପିସ୍ ଫାଉଣ୍ଡେସନ ଯେଉଁ କେନ୍ଦ୍ରୀୟ ରହିଛି ସ୍ତରରେ, ସେ ତାର ସଂଯୋଜକ ଏବଂ ଓଡ଼ିଶାରେ ଗାନ୍ଧୀଙ୍କର ବିଚାରକୁ ନେଇ ଅନେକ କାର୍ଯ୍ୟକ୍ରମ ସେ ଏବେ ତାଙ୍କ ଜାରି ରଖିଛନ୍ତି। ତେବେ ଡକ୍ଟର ସୁନୀତି ଦେବୀ ଏବଂ ଡକ୍ଟର ବିଶ୍ୱଜିତ, ଆପଣ ଉଭୟକୁ ସ୍ୱାଗତ କରୁଛି ଆଜିର ଏଇ ଆଲୋଚନାକୁ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ମୁଁ ଯାହା କହୁଥିଲି ଯେ ଆମର ବିଷୟବସ୍ତୁ ହେଉଛି ଯେ ଗାନ୍ଧିଜୀ ଓ ମହିଳା ସଶକ୍ତିକରଣ। ତେବେ ମୁଁ ଚାହିଁବି ପ୍ରଥମ ପ୍ରଶ୍ନ ନେଇ ଯିବି ମ୍ୟାଡ଼ାମ୍ ସୁନୀତି ଦେବୀଙ୍କ ପାଖକୁ। ମ୍ୟାଡ଼ାମ୍, ବଡ଼ କଥା ହେଉଛି ମୁଁ ଯାହା ଗାନ୍ଧୀଙ୍କ ସମ୍ପର୍କରେ କହିଲି ସେଇଟା ଆପଣମାନେ ଆଗରୁ ଜାଣିଛନ୍ତି। ତେବେ ମୋର ପ୍ରଥମ ପ୍ରଶ୍ନ ହେଉଛି ଯେ ମହାତ୍ମା ଗାନ୍ଧୀଙ୍କ ଦୃଷ୍ଟିରେ ପ୍ରକୃତରେ ମହିଳା ସଶକ୍ତିକରଣର ଅର୍ଥ ବା ତାଙ୍କ ବିଚାରରେ କ'ଣ ଥିଲା?
ଦେଖନ୍ତୁ, ମହାତ୍ମା ଗାନ୍ଧୀ ସବୁବେଳେ ପୁରୁଷ ଆଉ ମହିଳା ଏ ଦୁଇ ଜଣଙ୍କୁ ସମାନ ଭାବରେ ଦେଖୁଥିଲେ, ସେ ସାଥୀ ଭାବରେ ଦେଖୁଥିଲେ। ଯାହା ଆପଣ ଇଣ୍ଟ୍ରୋଡକ୍ସନରେ ବି କହୁଥିଲେ ଯେ ଦୁଇ ଜଣ ମହିଳା ଏବଂ ପୁରୁଷ ମିଶିଲେ ହିଁ ରାଷ୍ଟ୍ର ଗଠନ କରିହେବ। ତେଣୁ ସେହି ଦୃଷ୍ଟିଭଙ୍ଗୀ ନେଇକରି ସେ ମହିଳା ଏବଂ ପୁରୁଷ ଉଭୟଙ୍କୁ ଗୁରୁତ୍ୱ ଦେଉଥିଲେ ଏବଂ ସମାନ୍ତର ଭାବରେ ଆସନ୍ତୁ ବୋଲି ଚାହୁଁଥିଲେ। ଆଉ ସେହି ସମୟରେ ମହିଳାମାନେ ଯେହେତୁ ପଛୁଆ ହେଇକି ଥିଲେ, ତେଣୁ ସେହି ମହିଳାମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ, କେମିତି ସାମାଜିକ, ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ ଏହି ସମସ୍ତ କ୍ଷେତ୍ରରେ କେମିତି ସେମାନେ ସଶକ୍ତ ହେବେ, ସେଥିପାଇଁ ସେ ପ୍ରୟତ୍ନ କରି ଆସୁଥିଲେ। ଆପଣ ଦେଖନ୍ତୁ, ସେମାନଙ୍କୁ ସ୍ୱାବଲମ୍ବନ କରିବା ପାଇଁ ମଧ୍ୟ ସେ ଅନେକ ପ୍ରୟତ୍ନ କରିଛନ୍ତି। କେମିତି ଅରଟ ଚଲାଯିବ, ସୂତା କଟାଯିବ। ତାପରେ ଦେଖନ୍ତୁ, ସେହି ସମୟରେ ମହିଳାମାନଙ୍କୁ ନେଇ ଯେତିକି କୁସଂସ୍କାର, କୁପ୍ରଥା ଥିଲା, ସେ ସବୁକୁ ବିରୋଧ କରିଛନ୍ତି। ସତୀଦାହ ପ୍ରଥାକୁ ବିରୋଧ କରିଛନ୍ତି, ବାଲ୍ୟ ବିବାହକୁ ବିରୋଧ କରିଛନ୍ତି ଆଉ ଯୌତୁକ ପ୍ରଥାକୁ ମଧ୍ୟ ବିରୋଧ କରିଛନ୍ତି। ଆଉ ମଧ୍ୟ କେମିତି ବିଧବାମାନେ କେମିତି ସମ୍ମାନର ସହିତ ସମାଜରେ ବଞ୍ଚିପାରିବେ, ସେଇଥିପାଇଁ ମଧ୍ୟ ସେ ବହୁତ ପ୍ରୟତ୍ନ
ତେବେ ଆପଣ କହୁଛନ୍ତି ଯେ ତାଙ୍କ ବିଚାରରେ ଥିଲା ଯେ ମହିଳା ଦୁର୍ବଳ ନୁହଁ, ମହିଳା ଯଦି ଆଗକୁ ନ ଆସେ ସମାଜର ବିକାଶ ହେଇପାରିବ ନାହିଁ। ଡକ୍ଟର ବିଶ୍ୱଜିତ ରାୟ, ଏ ସମ୍ପର୍କରେ ଆପଣଙ୍କର ମତାମତ ଆପଣ କେମିତି ରଖିବେ? ମହାତ୍ମା ଗାନ୍ଧୀ ବିଚାର କ'ଣ ଥିଲା?
ଦେଖନ୍ତୁ, ଯେଉଁ ମହିଳା ସଶକ୍ତିକରଣ କଥା କହିଲେ, ମୁଁ ତାକୁ କହିବି ଯେ ଏଇଟା ଗୋଟେ ମହିଳା ଜାଗରଣ। କାହିଁକି ନା ମହାତ୍ମା ଗାନ୍ଧୀ ଭଲ ଭାବରେ ବୁଝିଥିଲେ ଯେ ଭାରତୀୟ ମହିଳା ବା ପୃଥିବୀର ମହିଳା ଏମାନଙ୍କର ନିଶ୍ଚିତ ଭାବରେ ଗୋଟେ ଶକ୍ତି ଅଛି, ଆଉ ଯେ ସେ ଶକ୍ତିରେ ସେମାନେ ଅତୀତରେ ଅନେକ ପରିବର୍ତ୍ତନ କରିଛନ୍ତି। କିନ୍ତୁ ଦେଖାଗଲା କିଛି ସମୟ ଧରି, କିଛି ବର୍ଷ ଧରି ଭାରତୀୟ ମହିଳାମାନଙ୍କୁ ପଦଦଳିତ କରି ରଖାଯାଇଥିଲା। ତାଙ୍କୁ ପର୍ଦ୍ଦା ପଛରେ, ତାଙ୍କୁ ଓଢ଼ଣା ତଳେ, ତାଙ୍କୁ ଘର କବାଟ କଣରେ ତାଙ୍କୁ ଲୁଚେଇକି ରଖିଯିବା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା। ଆଉ ଏଥିରେ ବ୍ରିଟିଶର ଯେତିକି ଭୂମିକା ଥିଲା, ଭାରତୀୟ ପୁରୁଷମାନଙ୍କର ମଧ୍ୟ ସେତିକି ଭୂମିକା ଥିଲା। ଯେତେବେଳେ ମହାତ୍ମା ଗାନ୍ଧୀ ଚମ୍ପାରଣ ଯାଉଛନ୍ତି, ଚମ୍ପାରଣରେ ନୀଳ ଚାଷୀମାନଙ୍କ ଆନ୍ଦୋଳନ କଥା ଆମେ ଜାଣିଛୁ, କିନ୍ତୁ ଆଉ ଗୋଟେ ବଡ଼ କଥା ସିଏ ସେଠି ଦେଖିଲେ ଯେ ମହିଳାମାନେ ଯେଉଁମାନେ ଘର କଣରେ ଅଛନ୍ତି, ଯଦି ଏ ମହିଳାମାନେ ନ ବାହାରନ୍ତି ବାହାରକୁ, ତାହେଲେ ସ୍ୱାଧୀନତା ଆନ୍ଦୋଳନ ତ ଅଧା ଲୋକଙ୍କ ଦ୍ୱାରା ହେଉଛି। ତେଣୁ ସିଏ ତାଙ୍କ ଧର୍ମପତ୍ନୀ କସ୍ତୁରବାଙ୍କ ନେତୃତ୍ୱରେ ସେଠି ଦୀର୍ଘ ସମୟ ଧରିକି ମହିଳା ଜାଗରଣ କାମ କରେଇଲେ। ଆଉ ଆପଣ ଦେଖିବେ ଯେ ମହାତ୍ମା ଗାନ୍ଧୀ ଯାହାଙ୍କୁ ଆମେ ଦେଖୁଛୁ ଗୋଟେ ଛୋଟ ଲୁଗା ପିନ୍ଧିବା ଅବସ୍ଥାରେ ଯେଉଁ ମହାତ୍ମା ଗାନ୍ଧୀକି ଦେଖୁଛୁ, ତା ପୂର୍ବରୁ ତ ସେ ପଗଡ଼ି କେବଳ ଭିଡ଼ୁଥିଲେ 20 ହାତ କପଡ଼ାର, କିନ୍ତୁ ସେ ଛାଡ଼ିଲେ ଜଣେ ମହିଳାର ଦୁର୍ଦ୍ଦଶା ଦେଖିକି।
ଯେଉଁଟାକି ମୋତେ ଭାବୁଛି ଏ ଓଡ଼ିଶାର ଗୋଟେ ଘଟଣା ନେଇକି,
ସେଇଟା ଓଡ଼ିଶାର ଘଟଣା ବୋଲି କୁହାଯାଏ ଯେତେବେଳେ। ତେଣୁ ସେଥିରୁ ବୁଝାଯାଏ ଯେ ମହିଳାମାନଙ୍କୁ ଜାଗ୍ରତ କରିବା ଏବଂ ମହିଳାମାନଙ୍କୁ ଆଗକୁ ନେବା, ଏ କ୍ଷେତ୍ରରେ ମହାତ୍ମା ଗାନ୍ଧୀଙ୍କର ଗୋଟେ ବଡ଼ ଭୂମିକା ରହିଲା।
ଆଜ୍ଞା ଆଜ୍ଞା
ଓଡ଼ିଶା କଥା ଦେଖନ୍ତୁ ଏବଂ ଭାରତ କଥା ଦେଖନ୍ତୁ, ସ୍ୱାଧୀନତା ଆନ୍ଦୋଳନରେ ପୁରୁଷମାନଙ୍କ ସଂଖ୍ୟା ଯଦି ଆପଣ ସଂଖ୍ୟା ଦୃଷ୍ଟିରୁ ଦେଖିବେ, ପୁରୁଷମାନେ ଯେଉଁ ସଂଖ୍ୟାରେ ଯୋଡ଼ି ହେଇଥିଲେ, ମହିଳାମାନଙ୍କ ସଂଖ୍ୟା ସେ ଦୃଷ୍ଟିରୁ କୌଣସି ଗୁଣରେ କମ୍ ନଥିଲା, ବରଂ ଅନେକ କ୍ଷେତ୍ରରେ ମହିଳାମାନଙ୍କ ନେତୃତ୍ୱ ପୁରୁଷମାନଙ୍କ ଠାରୁ ମଧ୍ୟ ଆଗରେ।
ତେଣୁ ଆପଣ କହୁଛନ୍ତି ମହାତ୍ମା ଗାନ୍ଧୀ ସେ ଚିନ୍ତାଧାରା ଥିଲା ଯେ ସମାଜର ବିକାଶର ପ୍ରତ୍ୟେକ ଧାରାରେ, ଯାହା ଆପଣ କହିଲେ ଆମର ସାଂସ୍କୃତିକ ବିଚାର ହେଉ, ଅର୍ଥନୈତିକ ବିଚାର ହେଉ, ରାଜନୈତିକ ଚିନ୍ତାଧାରା, ସବୁଠି ମହିଳାମାନଙ୍କର ରହିବା ଦରକାର ଭାଗିଦାରୀ। ତେବେ ଏଇଠି ଆଉ ଗୋଟେ କଥା ଆସୁଛି ଯେ ପ୍ରକୃତରେ ଗୋଟେ ସମାଜ ଭିତରେ ଯଦି ଆମେ ସାଧାରଣ ବିଚାର କରିବା, ଆପଣ ଉଭୟଙ୍କ ପାଇଁ ମୁଁ ଚାହିଁବି ଏଇଟା କହିବା ପାଇଁ ଯେ ପ୍ରକୃତରେ ଗୋଟେ ମହିଳାଟା ତା ଜୀବନ କାଳ ଭିତରେ ଜନ୍ମରୁ ଆଜନ୍ମ ଶେଷ ପର୍ଯ୍ୟନ୍ତ ସେ କ'ଣ କ'ଣ ତା ଆଗରେ ମୁଖ୍ୟ ପ୍ରତିବନ୍ଧକ ସବୁ ଆସିଥାଏ ବା ଆସିବାର ସମ୍ଭାବନା ମଧ୍ୟ ଅଛି? ମୁଁ ଡକ୍ଟର ସୁନୀତି।
ଦେଖନ୍ତୁ, ମହିଳାମାନେ ସମୟକ୍ରମରେ ବହୁତ ପ୍ରକାର ବାଧାବିଘ୍ନକୁ ସାମ୍ନା କରିଛନ୍ତି ଏବଂ ସେମାନେ ପୀଡ଼ିତ ବି ହେଇଛନ୍ତି। ତେବେ ସମୟକ୍ରମରେ ଯେତେବେଳେ ମହିଳାଟିଏ କେଉଁ କାରଣରୁ ସାମ୍ନାକୁ ଆସିପାରୁନାହିଁ, କ'ଣ ତା ପାଇଁକି ପ୍ରତିବନ୍ଧକ ହେଉଛି, ତାହାକୁ ଜଣାପଡ଼ିଛି ଏବଂ ସେତେବେଳକୁ ତାହାର ସମାଧାନ ମଧ୍ୟ ସେଇ ସମୟରେ କରାଯାଇଛି ଏବଂ ପ୍ରୟତ୍ନ କରାଯାଇଛି। ତେବେ ଆପଣ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ମହିଳାମାନେ ସେହି ତୁଳନାରେ ସାମ୍ନାକୁ ଆସିପାରିନାହାନ୍ତି। ତ ପ୍ରତିବନ୍ଧକ ଆଜି ବି ରହିଛି। ଆଜି ବି ମହିଳାଟିଏ ରୋଷେଇଶାଳରୁ ବାହାରି ପାରିନାହିଁ। ଆଜି ମୁଁ ଯେତେବେଳେ କଳାହାଣ୍ଡିର ବିଭିନ୍ନ ଗାଁ ଗଣ୍ଡାରେ ବୁଲୁଛି, ମୁଁ ସେଠି ଦେଖୁଛି ମହିଳାମାନେ ଚାହୁଁଛନ୍ତି ଯେ ହଁ ଦିଦି କେବେ ଆସିବେ, ଆମେ ବାହାରିବୁ ତାଙ୍କ ସାଙ୍ଗରେ। ମୁଁ ତାଙ୍କୁ କେତେ ଚେଷ୍ଟା କରିଛି ଯେ ମୋ ସାହାରା କାହିଁକି ନଉଛ, ତୁମେ ନିଜେ ସଶକ୍ତ ଅଛ, ତୁମେ କ୍ୟାପେବୁଲ୍ ଅଛ, ତୁମେ ବାହାରକୁ ଆସ, ତୁମ ଦ୍ୱାରା ଏହା ହେଇପାରିବ, ତାହା ହେଇପାରିବ। ସେମାନଙ୍କୁ ଯେତେବେଳେ ଦେଖେଇ ଦିଆଯାଉଛି, ସେତେବେଳେ ସେମାନେ ବୁଝିପାରୁଛନ୍ତି ଯେ ହଁ, ଆମେ ବି ଏଇଟା କରିପାରିବୁ।
ତେବେ ଆପଣ କହୁଛନ୍ତି ଯେ ମ୍ୟାଡ଼ାମ, ମୁଁ ଆପଣ ଉଭୟ
ଏଠିରେ ମୁଁ ଆଉ ଗୋଟେ ବି କଥା କହିବି ଯେ ମାନସିକତାରେ ମଧ୍ୟ ଗୋଟେ ପରିବର୍ତ୍ତନର ଆବଶ୍ୟକତା, ମହିଳାମାନଙ୍କର ବି ପୁରୁଷର ବି। ଆଜି ପୁରୁଷର ମାନସିକତା ମଧ୍ୟ ସେତିକି ଉନ୍ନତ ହେବା ଦରକାର ଯୋଉଥିରେ କି ମହିଳାଟି ଆଗକୁ ଆସିପାରିବ।
ତେଣୁ ଆପଣ କହୁଛନ୍ତି ମହିଳାମାନଙ୍କ ପରିବର୍ତ୍ତନ ପୂର୍ବରୁ ପୁରୁଷମାନଙ୍କ
ହଁ, ମୁଁ ଏ ଯୋଉ ଉଦାହରଣଟି ଆପଣଙ୍କୁ ଦଉଥିଲି ତାହା ହିଁ ନା।
ଡକ୍ଟର ବିଶ୍ୱଜିତ, ଏଠି ମ୍ୟାଡ଼ାମ ଯାହା କହିଲେ, ମୁଁ ଯାହା ଅନୁମାନ କଲି ମ୍ୟାଡ଼ାମ ଆପଣ ମୋ ସହ ଏକମତ ହେବେ। ଆପଣ ଯେଉଁ ମୁଖ୍ୟ ସମସ୍ୟା ଗୁଡ଼ିକ କହିଲେ, ଅନେକ ଅର୍ଥନୈତିକ ସମସ୍ୟା ଅଛି, ସାମାଜିକ ବ୍ୟବସ୍ଥା, ଆମର ଚିନ୍ତାଧାରା, ତା ଭିତରେ ଗୋଟେ ରହୁଛି କି ଡକ୍ଟର ବିଶ୍ୱଜିତ, ତା ଗୋଟେ ନେତୃତ୍ୱ ଦରକାର। ତେଣୁ ନେତୃତ୍ୱର ଅଭାବଟାକୁ ଆମେ ବେଶୀ ଅନୁଭବ କରୁଛେ କି ତା ଭିତରେ?
ଦେଖନ୍ତୁ,
ତାଙ୍କୁ ଜଣେ କି ନେତୃତ୍ୱ ଦଉ, ତାଙ୍କୁ ଜଣେ କି ଆଗକୁ ବାଟକୁ ନେଇଯାଉ, ଏଇଟା ରହୁଛି କି ତା ଭିତରେ?
ନାଇଁ, ମୁଁ ଟିକେ ୟାକୁ ଭିନ୍ନ ଭାବୁଛି।
ଆଜ୍ଞା।
ମହିଳାମାନେ ଯଦି ଭୟମୁକ୍ତ ହେବେ ତାହେଲେ ସେମାନେ ଆହୁରି ଆଗକୁ ଯାଇପାରିବେ। କିନ୍ତୁ ଆଜିର ଯେଉଁ ସାମାଜିକ ପରିସ୍ଥିତି ଆପଣ ଯଦି ଦେଖିବେ, ଗୋଟାଏ ସମୟରେ ଏଇଟା ଗୋଟେ ପୁରୁଷ କୈନ୍ଦ୍ରିକ ସମାଜ ଆମର ଥିଲା।
ଆଜି କ'ଣ ନାହିଁ ଆପଣ ଭାବୁଛନ୍ତି?
ଆଜି ନାହିଁ, ତାକୁ ଭାଙ୍ଗିଛନ୍ତି ମହିଳାମାନେ। ଆପଣ ଦେଖିବେ ଏଜୁକେସନ୍ କ୍ଷେତ୍ରରେ ଦେଖନ୍ତୁ, ରୋଜଗାର କ୍ଷେତ୍ରରେ ଦେଖନ୍ତୁ, ଚାକିରି କ୍ଷେତ୍ରରେ ଦେଖନ୍ତୁ, ଯେକୌଣସି କ୍ଷେତ୍ରକୁ ଆପଣ ଯାଆନ୍ତୁ, ମହିଳାମାନେ ତାଙ୍କ ନିଜ ଗୋଡ଼ରେ, ତାଙ୍କ ନିଜ ଅଧ୍ୟବସାୟ ବଳରେ ସେମାନେ ସବୁଠି ଟପ୍ କରୁଛନ୍ତି।
ଗୋଟାଏ କଥା ପ୍ରତିବନ୍ଧକ ହେଉଛି ତାଙ୍କ ପାଇଁ ଯେ ପୁରୁଷମାନେ ଚେଷ୍ଟା କରୁଛନ୍ତି, ଗୋଟେ ଅସଫଳ ଚେଷ୍ଟା ତାକୁ କହିବା, ଚେଷ୍ଟା କରୁଛନ୍ତି ତାଙ୍କୁ ପୁଣି ପଛକୁ ଟାଣିବା ପାଇଁ ଏବଂ ପୁଣି ତାଙ୍କୁ 18ଶହ ଶତାବ୍ଦୀର ସେଇ ଯେଉଁ ପୁରୁଣା ଜାଗାକୁ ଫେରେଇ ନେବା ପାଇଁ। କାହିଁକିନା ଏଇଟା ଗୋଟେ ପୁରୁଷର ଗୋଟେ ଭୟଙ୍କର ଷଡ଼ଯନ୍ତ୍ର।
କିନ୍ତୁ ପୁରୁଷର ମାନସିକତା ଯେତେବେଳେ ମହିଳା ମୋର ପାଖେ ତଳେ ଥାଉ, ମୁଁ ତା ଉପରେ ଥାଏ।
କିନ୍ତୁ ଆପଣ ଦେଖିବେ ଏଇଟା ସଫଳ ହେଉନି। ଆପଣ ୟୁନିଭର୍ସିଟି ଯାଆନ୍ତୁ, କଲେଜ ଯାଆନ୍ତୁ, ସ୍କୁଲ ଯାଆନ୍ତୁ, ବିଭିନ୍ନ ପରୀକ୍ଷା ହେଉଛି ଦେଖନ୍ତୁ, ସବୁଥିରେ ଝିଅମାନେ ସବୁଠି ଟପ୍ କରୁଛନ୍ତି। ଗବେଷଣା କ୍ଷେତ୍ରରେ ଯଦି ଆପଣ ଦେଖିବେ, ଗବେଷଣା କ୍ଷେତ୍ରରେ ମହିଳାମାନେ ଯେତିକି ଆଗକୁ ଯାଉଛନ୍ତି, ଭାରତୀୟ ମହିଳାମାନଙ୍କୁ ଯଦି ଦେଖିବେ ମାନେ କେଉଁ ଆଗରେ ସେମାନେ ପହଞ୍ଚିଲେଣି। ମୋର ତ ଛାତି ଗର୍ବରେ ମାନେ ଫୁଲିଯାଏ ଯେ ଝିଅମାନେ ଯେଉଁଭଳି ଭାବରେ ଆଗକୁ ଯାଉଛନ୍ତି। ଆଉ ଗୋଟେ ଅସଫଳ ପ୍ରୟାସ ଆମ ତରଫରୁ ହେଉଛି ଯେ ନାଇଁ ନାଇଁ, ଏଇଟା ଗୋଟେ ଭୁଲ ହେଇଯାଉଛି, ଝିଅମାନେ ଏତେ ଆଗକୁ ଚାଲିଯିବେ, ତେଣୁ ଆମେ ପୁଣି ତାଙ୍କୁ ସେଇ ଯେଉଁ ଅଳଙ୍କାର ଭିତରେ, ଓଢ଼ଣା ଭିତରେ ଲୁଚେଇକି ରଖିବା ପାଇଁ ଚେଷ୍ଟା କରୁଛୁ। ସେ କଥା ସଫଳ ହେବ ନାହିଁ। ଆଉ ମୁଁ ତ ଏଠି
ବିଶ୍ୱଜିତ ବାବୁ, ଆପଣ ଜଣେ ନିଜେ ପୁରୁଷ, ଆପଣ ନିଜେ କଥା କେମିତି କହୁଛନ୍ତି?
ମୁଁ ଏଇଟା ଭାବୁଛି, ମୁଁ ଯୋଉଟା ଦେଖୁଛି ସତ କଥା କହୁଛି। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ମୁଁ ପୁରୁଷମାନଙ୍କୁ ଚେତେଇ ଦେବାକୁ ବି ଚାହୁଁଛି ଆ ମାଧ୍ୟମରେ। ଏ ଯେଉଁ ଅସଫଳ ଚେଷ୍ଟା କରିକି ଅପମାନିତ ହେବା ଅପେକ୍ଷା ଆମକୁ ସମୟର ସୁଅ ସାଙ୍ଗରେ ଚାଲିବାକୁ ଗ୍ରହଣ କରିନେଇକି ମହିଳାମାନଙ୍କୁ ଆଗକୁ ନେବାର ସୁଯୋଗ ଦେବାର।
ତାକୁ ଗ୍ରହଣ ଆଗକୁ ନେବାର ଆବଶ୍ୟକତା
ସାର୍ ଯୋଉ କଥାଟା କହିଲେ ଯେ ଆଗକୁ ଗଲେଣି, ମୁଁ କହିଲି କୋଉ କଥା, ମୁଁ ଫିଲ୍ଡରେ ଯାହା ଦେଖୁଛି ମୁଁ ତାହା କହିଲି।
ଆପଣ ଅନୁଭୂତି କହିଲେ।
ଆଉ ମୁଁ ଦୁଇଟା ଜାଗାରେ ସହିତ ଜଡ଼ିତ ଅଛି, ଭୁବନେଶ୍ୱରରେ ମଧ୍ୟ, କଳାହାଣ୍ଡିରେ ମଧ୍ୟ। ଉଭୟ ପ୍ରକାର ମାନସିକତାର ମହିଳାଙ୍କ ସହିତ ମୁଁ ମିଶିକି ଅଛି। ଏଇଠି ମହିଳାମାନେ ଗ୍ରୋ କଲାବେଳେ ସେଇଠି ମହିଳା ଗ୍ରୋ କରିନାହାନ୍ତି। ତ ସେମାନେ ଆସିବାକୁ ଚାହୁଁଛନ୍ତି, ଗୋଟେ ନେତୃତ୍ୱ ଚାହୁଁଛନ୍ତି ସେଇଠି।
ମୁଁ ଆସିବି ଏଇ ପ୍ରଶ୍ନ ନେଇକି ଆସୁଛି, କାରଣ ଆପଣ ଯାହା ମୋତେ କହିଲେ ତାକୁ ନେଇ ମୋର ପ୍ରଶ୍ନ। ଆପଣ କ'ଣ ଭାବୁଛନ୍ତି, ଏଇ ଯେଉଁ ମହିଳାମାନେ ପଛକୁ ଚାଲିଯିବା, ମନ ଭିତରେ ଭୟ, ମୁଁ କରିପାରିବିନି, କାଳେ ପାରିବିନି, ତାହେଲେ ୟା ପାଇଁ ଗୋଟେ କ'ଣ ଆମର ସାମାଜିକ ପରିବର୍ତ୍ତନ ଆସିବାର ଆବଶ୍ୟକତା ଆପଣ କୁହନ୍ତୁ ପ୍ରଥମେ ମ୍ୟାଡ଼ାମ, ତାପରେ ଡକ୍ଟର ବିଶ୍ୱଜିତ ପାଖକୁ ଯିବି।
ଦେଖନ୍ତୁ, ମୁଁ ତ ଏଇ ଜାଗାରେ ଗୋଟିଏ ଶବ୍ଦରେ କହିବି, ବର୍ତ୍ତମାନ ଯେଉଁ 33% ଆରକ୍ଷଣ କଥା କୁହାଯାଇଛି ତାହାକୁ 29 ପର୍ଯ୍ୟନ୍ତ ଅପେକ୍ଷା କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଠାରୁ ସେଇଟାକୁ ଲାଗୁ କରାଯାଉ। ଆଉ ଯଦି ଲାଗୁ ହେଉନାହିଁ ତେବେ ବି ଅଧିକ ମହିଳାଙ୍କୁ ଦିଆଯାଉ। କାହିଁକି ନା 29 ବେଳକୁ ଲାଗୁ କରିଦେବ, 29ରେ କ'ଣ ମହିଳା ଉପରୁ ପଡ଼ିବେ କେଉଁଠୁ? ଏବେଠୁ ସେମାନଙ୍କୁ ସିଢ଼ିରେ ଚଢ଼ିବାକୁ ଦିଆଯାଉ।
ଭାବୁଛନ୍ତି କି ତାଙ୍କୁ ଆଜି ଆମେ କୌଣସି ସ୍ଥାନ ସଂରକ୍ଷଣ କରିଦେବା, ସେମାନେ ସଶକ୍ତ ହେଇଯିବେ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଦିଗ ମୁଁ କହିଲି, ଆରକ୍ଷଣ ବି ଗୋଟିଏ ଦିଗ ରହିଲା।
ଗୋଟିଏ
ମହିଳାମାନେ ଆସିବେ, ମହିଳାମାନଙ୍କର ନେତୃତ୍ୱ ଅଛି, ସେଇ କଥାଟାକୁ ସବୁ ମହିଳା ବୁଝିପାରିବେ। କିଛି ମହିଳାଙ୍କୁ ଯେତେବେଳେ ଦେଖିବେ ସେ ଜାଣିବେ ଯେ ହଁ, ମହିଳାମାନେ ବି ନେତୃତ୍ୱ ନେଇପାରୁଛନ୍ତି। ଏଜୁକେଟେଡ୍ ମହିଳା ଯେଉଁମାନେ ଅଛନ୍ତି, ଶିକ୍ଷିତ ମହିଳା ବୁଝିଗଲେଣି, କିନ୍ତୁ ଏବେ ବି ଯେଉଁମାନେ ଘର କୋଣରେ ଅଛନ୍ତି, ଯେଉଁମାନେ ବାହାରକୁ ଆସିପାରି ନାହାନ୍ତି, ମୁଁ ସେଇମାନଙ୍କ ପାଇଁ କହୁଛି, ଆରକ୍ଷଣଟାକୁ ଯଦି ଏବେଠୁ ଲଗାଯିବ ତାହେଲେ ନିଶ୍ଚିତ ଭାବରେ ବର୍ତ୍ତମାନର ଯେଉଁ ଅବ୍ୟବସ୍ଥା ରହିଛି ଏବଂ ମହିଳାମାନେ ବର୍ତ୍ତମାନ ଯେଉଁ ପଛୁଆରେ ଅଛନ୍ତି, ଯେଉଁ ଅସୁବିଧାଟି ଅଛି, ତାହା ସମାଧାନ ହେବ ବୋଲି ମୁଁ ଭାବୁଛି।
ମହାତ୍ମା ଗାନ୍ଧୀ ଏକଥା ମଧ୍ୟ କହିଥିଲେ ଯେ ଯେତେବେଳେ ଗୋଟିଏ ପୁରୁଷ ସାକ୍ଷର ହେଉଛି, ନିଜେ ସାକ୍ଷର ହେଉଛି, ଯେତେବେଳେ ମହିଳାଟିଏ ସାକ୍ଷର ହେଉଛି, ସମଗ୍ର ପରିବାର, ସମଗ୍ର ସମାଜ ସାକ୍ଷର ହେଇଯାଉଛି। ତେଣୁକରି ଡକ୍ଟର ବିଶ୍ୱଜିତ, ଆପଣ ଏହି ପରିପ୍ରେକ୍ଷୀରେ କୁହନ୍ତୁ ଯେ ଶିକ୍ଷା କ'ଣ ଗୋଟିଏ ବୃହତ୍ତର ଦିଗ କି, ଯାହାକୁ ଆମେ ଆୟୁଧ କରି ମହିଳାମାନଙ୍କୁ ସଶକ୍ତ ଆଗକୁ ଆଣିବାର ସୁଯୋଗ ରହିଛି?
ନିଶ୍ଚିତ ଭାବରେ। ଆପଣ ଯଦି ଦେଖିବେ, ଶିକ୍ଷା ଯେଉଁ ଶିକ୍ଷା ବ୍ୟବସ୍ଥା, ଗାନ୍ଧିଜୀ ଇଂରେଜମାନଙ୍କ ଶିକ୍ଷା ବ୍ୟବସ୍ଥାକୁ ଗ୍ରହଣ କଲେନି ଏବଂ ମୌଳିକ ଶିକ୍ଷା ଯାହାକୁ ନଈ ତାଲିମର ନାଁ ସେ ଦେଲେ, ତାକୁ ସିଏ ପ୍ରଚଳନ କଲେ। ଏବଂ ସେଥିରେ ଆପଣ ଦେଖିବେ, ସେଥିରେ ଅଧା ମହିଳା ବା ଝିଅମାନଙ୍କୁ ଯେତିକି ପ୍ରାଧାନ୍ୟ ଦେଲେ, ପୁଅମାନଙ୍କୁ ସେତିକି ପ୍ରାଧାନ୍ୟ ଦେଲେ। କାହିଁକିନା ସେ ବୁଝିଥିଲେ ଯେ ମହିଳାମାନଙ୍କର ଉତ୍ଥାନ ନହେଲେ ସମାଜର ଉତ୍ଥାନ ହେଇପାରିବ ନାହିଁ। ତେଣୁ ଆଜି ଯେଉଁ ରାଜନୈତିକ ଦୃଷ୍ଟିରୁ ଯେଉଁ 33% କଥା କୁହାଯାଉଛି, ମୁଁ ତ ଜଣେ ଗାନ୍ଧୀଙ୍କୁ ମାନୁଥିବା ମଣିଷ ହିସାବରେ କହୁଛି, ଯଦି ସମାଜରେ ପୁରୁଷମାନଙ୍କ ଭଳି ମହିଳାମାନଙ୍କ ସଂଖ୍ୟା 50%, ତାହେଲେ ମହିଳାମାନଙ୍କୁ 33% କାହିଁକି? ପ୍ରଫେସର କର୍ଭେ ମହାରାଷ୍ଟ୍ରରେ ମହିଳା ଶିକ୍ଷାର ପ୍ରଚଳନ କଲେ, ତାକୁ ପ୍ରମୋଟ କଲେ ମହାତ୍ମା ଗାନ୍ଧୀ। ଆପଣ ଯଦି ଦେଖିବେ, ଶାନ୍ତିନିକେତନରେ ରବୀନ୍ଦ୍ରନାଥ ଟାଗୋର ଶିକ୍ଷା ପ୍ରଚଳନ କଲେ, ଆମ ଓଡ଼ିଶାର ପ୍ରତିଥଯଶା ମହିଳା ମାଳତୀ ଚୌଧୁରୀ ସେଠି ପ୍ରଥମ ଛାତ୍ରୀ ହିସାବରେ ସେଠି ଶିକ୍ଷା ଲାଭ କଲେ। ଏବଂ ସେଠି ମହିଳାମାନଙ୍କ ଶିକ୍ଷା ପାଇଁ ଏବଂ ସେଠିକାର ଶିକ୍ଷାକୁ ବଢ଼ାଇବା ପାଇଁ ମହାତ୍ମା ଗାନ୍ଧୀ ସେଠି ଆର୍ଥିକ ସହଯୋଗ କରୁଛନ୍ତି। ତେଣୁ ଯେଉଁ ଦେଶର ପିତା ବୋଲି ଆମେ ମହାତ୍ମା ଗାନ୍ଧୀଙ୍କୁ କହୁଛୁ, ସେ ଦେଶରେ ମହିଳାମାନଙ୍କୁ ସବୁଠୁ ଅଧିକ ଅଗ୍ରାଧିକାର ଦେବା ପାଇଁ, ସବୁ କ୍ଷେତ୍ରରେ ଦେବା ପାଇଁ ଯେଉଁ ଆବଶ୍ୟକତା ରହିଛି, ସେ ଦିଗରେ ଆହୁରି ଟିକେ ମନ ଖୋଲା କାର୍ଯ୍ୟ ହେଲେ ନିଶ୍ଚିତ ଭାବରେ ମହିଳାମାନେ ଆହୁରି ଆଗକୁ ଆସିବେ
ଏବଂ ଆମେ ସଶକ୍ତ ଗୋଟେ ଭାରତ ମହିଳା କହିପାରିବା। ଏଠି ମୁଁ ଆସିବି, ସୁନୀତି ଦେବୀଙ୍କ ପାଖକୁ ଆସିବି ଯେ ଆମେ କେତେବେଳେ ଗୋଟେ ଜାଣିପାରିବା, ଯାହା ଡକ୍ଟର ବିଶ୍ୱଜିତ କହିଲେ ଯେ ଆମେ କେତେବେଳେ ଗୋଟେ ସମାଜ ଜାଣିବ ଯେ ପ୍ରକୃତରେ କ'ଣ ସକାରାତ୍ମକ ପରିବର୍ତ୍ତନ ମହିଳା ଭିତରେ ଆସିଲେ ଆମେ ଜାଣିବା ଯେ ତାର ସୁପ୍ରଭାବ ପଡ଼ିଲା ଏବଂ ମହିଳାଟିଏ ସଶକ୍ତ ହେଇକରି ସମାଜର ବିକାଶରେ ନିଜକୁ ସାମିଲ କରିପାରିଲା?
ଦେଖନ୍ତୁ, ଗୋଟେ ମହିଳା ଶିକ୍ଷିତ ହେଲେ ପରିବାର ଶିକ୍ଷିତ ହେଉଛି। ସେଭଳି ନାରୀ, ଗୋଟେ ମହିଳା ସଶକ୍ତ ହେଲେ ମଧ୍ୟ ପରିବାର ସଶକ୍ତ ହେଉଛି, ଦେଶ ସଶକ୍ତ ହେଉଛି। ତେଣୁ ଯେତେବେଳେ ମହିଳାମାନେ ସଶକ୍ତ ହେଇଯିବେ, ଅଟୋମେଟିକ୍ ଦେଖିବେ ତାଙ୍କ ପିଲାମାନଙ୍କ ଉପରେ ବି ତାର ପ୍ରଭାବ ପଡ଼ିବ, ପରିବାର ଉପରେ ତାର ପ୍ରଭାବ ପଡ଼ିବ। ସମସ୍ତେ ଗୋଟେ ସକାରାତ୍ମକ ମାନସିକତାରେ ବିକାଶ ସୁଅରେ ଗତି କରିବେ, କେଉଁଠି ଆଉ ପ୍ରତିବନ୍ଧକ ନଥିବ। ଯେତେବେଳେ ଗୋଟେ ସଫଳତା ବିଭିନ୍ନ କାର୍ଯ୍ୟକ୍ରମରେ ଯେମିତି ସଫଳତା ଆସିଲା, ତାପରେ ସାର୍ ଯେମିତି କହିଲେ 50%ଟା ଦେଇଦେଲା ପରେ ଗୋଟେ ସମାନ୍ତର ଆସିଯିବ, 50% ତାପରେ ସମାନ ହେଇଗଲେ। ସମାନ ହେଲା ପରେ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ବିଭିନ୍ନ ସାମାଜିକ ଦୃଷ୍ଟିରୁ ହେଉ କିମ୍ବା କିଛି ଗଠନମୂଳକ କାର୍ଯ୍ୟକ୍ରମ ହେଉ, ଇଭିନ୍ ଆଦିବାସୀ ମହିଳା ଠାରୁ ଆରମ୍ଭ କରିକି ଦିଲ୍ଲୀରେ ରାଜଧାନୀରେ ରହୁଥିବା ମହିଳା ପର୍ଯ୍ୟନ୍ତ ସମସ୍ତେ ଯେତେବେଳେ ନିଜର ଗଠନମୂଳକ ଚିନ୍ତାଟିକୁ ପ୍ରଦର୍ଶନ କରିପାରିବେ ସମାଜ ସାମ୍ନାରେ, ସେତେବେଳେ ଆମେ ଜାଣିପାରିବା ଯେ ହଁ, ଆମେ ବର୍ତ୍ତମାନ ସମାନକୁ ଆସିଗଲେ, ବିକାଶକୁ ଆସିଗଲେ।
ଯାହା ମ୍ୟାଡ଼ାମ କହିଲେ, ଆପଣ କ'ଣ ଏହା ବୁଝନ୍ତି କି ଯେ ଝିଅଟି ଶିକ୍ଷିତ ହେଇଗଲା, ସଶକ୍ତ ହେଇଗଲା, ଶିକ୍ଷିତ ହେଲା ପରେ ସେ ଚାକିରି କଲା, ସଶକ୍ତ ହେଇଗଲା, ଶିକ୍ଷିତା ପରେ ସେ ଯାଇକିରି IAS officer ହେଇଗଲା, ସେ ମାନେ ସଶକ୍ତ ହେଇଗଲା ନା ଆଜି ମଧ୍ୟ ଏଗୁଡ଼ିକ ହେଲା ପରେ ବି କିଛି ଗୋଟେ ଦିଗ ରହୁଛି, ଆଜି ମଧ୍ୟ ମହିଳାଟି ଘର କୋଣ ଭିତରେ ଅଛି ଠିକ୍ ଭାବରେ ସେ, କିମ୍ବା ଏହା ହେଇପାରେ ଯଦି ମହିଳାଟିଏ ରାଜନୀତିରେ ଭାଗ ନେଇଗଲା, ସେ କୌଣସି ଗୋଟେ ନେତୃତ୍ୱ ନେଇଗଲା କୌଣସି ଜାତିର, ଏଇଟା କ'ଣ ଆମେ ସଶକ୍ତ ବୋଲି କହିପାରିବା?
ମହାତ୍ମା ଗାନ୍ଧୀ କହୁଛନ୍ତି ମହିଳା ହେଉଛନ୍ତି ଅହିଂସାର ପ୍ରତିମୂର୍ତ୍ତି। ଯଦି ଭାରତୀୟ ସମାଜ ଅହିଂସ ହେବ, ତାହେଲେ ଆମେ ଜାଣିବା ଯେ ଏଇଟା ମହିଳାମାନଙ୍କର ଅବଦାନ। ଆଜି ଭାରତବର୍ଷରେ ଯେତେ ପ୍ରକାର ସାମାଜିକ ଆନ୍ଦୋଳନ ଆପଣ ଦେଖୁଛନ୍ତି, ତାର ନେତୃତ୍ୱ ମହିଳାମାନେ ନେଉଛନ୍ତି। ଯେଉଁଠି ମହିଳାମାନେ ନେଇଛନ୍ତି, ଆପଣ ମେଧା ପାଟକରଙ୍କ କଥା କୁହନ୍ତୁ କି ଓଡ଼ିଶାରେ ତୁଳସୀ ମୁଣ୍ଡାଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ମହିଳା ଆଉ ଏମାନେ ସମସ୍ତେ ମହିଳାମାନଙ୍କର ଏବଂ ପୁରା ସମାଜର ଉତ୍ଥାନ ଦିଗରେ କାମ କରୁଛନ୍ତି। ସ୍ୱାଧୀନତା ସମୟରେ ମଧ୍ୟ ସେଇଆ ଥିଲା, ଆଜି ମଧ୍ୟ ସେଇ କଥା ଅଛି। ତେଣୁ ଯେତେବେଳେ ଗୋଟେ ସମାଜ ସଭ୍ୟ ହେଉଥିବ, ସମାଜ ସମସ୍ତେ, ସମାଜ କହିଲେ ପୁରୁଷ ଏବଂ ମହିଳା ଉଭୟ ସଭ୍ୟ ହେଉଥିବେ, ସମାଜର ବିକାଶ ହେଉଥିବ, ଯେଉଁ ଭାରତୀୟ ସମାଜର ଯେଉଁ ପୁରାଣା କଥାକୁ ନେଇକି ଆମେ ଗର୍ବ ଅନୁଭବ କରୁ ଯେ ଭାରତ ସବୁ କ୍ଷେତ୍ରରେ ଆଗୁଆ ଥିଲା, ଭାରତ ବିଶ୍ୱଗୁରୁ ଥିଲା, ସେ କଥା କାହିଁକି ହେଇପାରିଥିଲା ନା ସେତେବେଳର ମହିଳା ସମାଜ ମଧ୍ୟ ସେଇଭଳି ଭାବରେ ଅଗ୍ରଗତି କରିଥିଲା। ତେଣୁ ଆଜି ଯଦି ଆମେ ସେଇ ଦୃଷ୍ଟିରୁ ଯିବା, ଆମକୁ ଅନୁଭବ କରିବା ଯେ ଆମେ ଏ ଦେଶର ମହିଳାମାନେ ଅଗ୍ରଗତି କରୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ ନେଗେଟିଭ କଥା ବି କହୁଛି। ଗତ 2 ଦିନ ତଳେ ମୁଁ ଗୋଟେ ଖବରକାଗଜରେ ପଢ଼ିଲି ଯେ ମହିଳାମାନେ ମଧ୍ୟ ମଦ ପିଇବା ଆରମ୍ଭ କଲେଣି। ମହିଳାମାନେ, ଜଣେ ପୋଲିସ କମିଶନର କହିଲେ ଯେ କଟକ ଭୁବନେଶ୍ୱର ଯେଉଁ କମିଶନରେଟ୍ ପୋଲିସ, ତାର ଅଣ୍ଡରରେ ଯେତିକି ମାନେ ଇଞ୍ଜିନିୟରିଂ ପଢ଼ୁଥିବା ଝିଅମାନେ ବେଶୀ ପିଉଛନ୍ତି ଇଞ୍ଜିନିୟରିଂ ପଢ଼ୁଥିବା ପୁଅମାନଙ୍କ ଠାରୁ। ତେଣୁ ମହିଳାମାନେ ୟା ଦ୍ୱାରା କ'ଣ ହେଇଛି ନା ସମାନତା କଥା ଉଠଉ ଉଠଉ ଏଠି ଗୋଟେ କେମିତି ଆମେ ତାକୁ ପୁଣି ସେଇ ମହିଳାମାନଙ୍କ ଦ୍ୱାରା ଏଇଟା ଗୋଟେ କୁପଥକୁ ଯିବା କଥା ହେଉଛି।
ଆମେ ଆଜି ମଧ୍ୟ ଦେଖିଛୁ, ଆଜି ମଧ୍ୟ ଦେଖୁଛୁ, ଆପଣ ବି ଦେଖୁଥିବେ, ଆମେ ଯେତେ ସଶକ୍ତ ହେଇଗଲେ, ଶିକ୍ଷିତ ହେଇଗଲେ, ତଥାପି କେଉଁଠି ନା କେଉଁଠି ଆମ ସମାଜର, ଆମ ରାଷ୍ଟ୍ରର, ଦେଶର କୌଣସି କୋଣ ନା କୋଣରେ ଗୋଟେ ନିର୍ଯାତନାର ଶବ୍ଦ ଆଜି ମଧ୍ୟ ଆସୁଛି। ତେବେ ଆମେ ଏଟାକୁ କ'ଣ କହିବା? ଏଟାକୁ ଗୋଟେ ପରିବର୍ତ୍ତନର ସ୍ୱର ବୋଲି କହିବା ନା ଆମେ ପୁଣି କିଛି ବର୍ଷ ପଛକୁ ଆମେ ଟାଣି ନେଉଛେ? ମହିଳାମାନଙ୍କୁ ସଶକ୍ତ କରିବା ନାଁରେ ଆମେ ଗୋଟେ ବ୍ୟଭିଚାର କରୁଛେ କି, ଡକ୍ଟର ସୁନୀତି?
ଦେଖନ୍ତୁ, ମାନସିକ ସ୍ତରରେ ଯଦି ଆମେ ଶୁଦ୍ଧତା ରଖିବା, ଆମର ବିଚାର ଯଦି ଶୁଦ୍ଧ ହେଲା, ତାହେଲେ ଏଇ ସମସ୍ତ କଥାରେ ସୁଧାର ଆସିଯିବ। ଏଇ ଯେଉଁ ଅତ୍ୟାଚାର, ଅନ୍ୟାୟ, ଏସବୁର କ୍ରିଏଟ୍ କେଉଁଠି ହେଇଥାଏ? ମାଇଣ୍ଡରେ ହିଁ ହେଇଥାଏ। ତେଣୁ ମାନସିକ ସ୍ତରରେ ଉଭୟ ପୁରୁଷ ମହିଳା ସମସ୍ତଙ୍କୁ ସଶକ୍ତ ହେବାକୁ ପଡ଼ିବ, ସ୍ୱଚ୍ଛ ହେବାକୁ ପଡ଼ିବ, ତେବେ ଯାଇକି ବାତାବରଣ ସ୍ୱଚ୍ଛ ହେବ।
ତେଣୁ ଆପଣ ସେଇ ପ୍ରକାରର ଏଇ ଘଟଣା ଆମେ ଶୁଣୁଥିବା, ରେଡ଼ିଓରୁ ଶୁଣୁଥିବା, ଟିଭିରୁ ଦେଖୁଥିବା, ସମାଜରୁ ମଧ୍ୟ ପଢୁଥିବା। ତେଣୁ ଆପଣ କହୁଛନ୍ତି ଉଭୟଙ୍କର ମାନସିକ ପରିବର୍ତ୍ତନ, ସ୍ୱଚ୍ଛତା, ଶୁଦ୍ଧତା ଆସିବାର ଆବଶ୍ୟକତା ଅଛି। ଏଠି ଡକ୍ଟର ବିଶ୍ୱଜିତ, ଆପଣ ଗାନ୍ଧୀଙ୍କର ସହିତ ତାଙ୍କର ବିଚାରଧାରାକୁ ଗ୍ରହଣ କରିଛନ୍ତି, ଗାନ୍ଧୀ ସହିତ ଆପଣ ତାଙ୍କର ବିଚାର ନେଇ କାମ ମଧ୍ୟ କରିଛନ୍ତି। ତେବେ ଏଠି ଗୋଟିଏ କଥା ଆସୁଛି, ଗୋଟିଏ ଆମେ ଯଦି ବର୍ତ୍ତମାନ ପରିପ୍ରେକ୍ଷୀ ଦେଖିବା, ଆପଣ ମଧ୍ୟ କହିଛନ୍ତି ଯେ ହଁ, ଦେଶ ବିକାଶ କରୁଛି, ମହିଳାମାନେ ସଶକ୍ତ ହେଉଛନ୍ତି, ଦେଶର ବିକାଶ ପଥରେ ମହିଳାମାନେ ସାମିଲ ହେଉଛନ୍ତି। ତେବେ ଏଠି ଗୋଟିଏ ସ୍ୱତନ୍ତ୍ର ପ୍ରଶ୍ନ ରହିବ, ଆମେ ବର୍ତ୍ତମାନ ଚିନ୍ତାଧାରା ଆମର ରହିଛି, ଭାରତବର୍ଷରେ ରାଜନୈତିକ ସ୍ତରରେ ହେଉ, ବ୍ୟକ୍ତିଗତ ସ୍ତରରେ ହେଉ, ଗୋଟେ ସଶକ୍ତ ବିକଶିତ ରାଷ୍ଟ୍ର ଗଠନ ହେବାର ଆବଶ୍ୟକତା ଅଛି। ତ ସେଥିରେ ଗୋଟେ ବିକଶିତ ରାଷ୍ଟ୍ରରେ, ଗୋଟେ ସଶକ୍ତ ରାଷ୍ଟ୍ରରେ ହେବା ପାଇଁ ସେଠି ବର୍ତ୍ତମାନ ପରିପ୍ରେକ୍ଷୀରେ ମହିଳାର ଭୂମିକା କ'ଣ ହେବା ଦରକାର? ଆମେ ମହିଳାକୁ କିଭଳି ଭାବରେ ଆଗକୁ ନେବା ବା ତାଙ୍କର ଭାଗିଦାରୀ ଗ୍ରହଣ କରିବା?
ଦେଖନ୍ତୁ, ମହିଳାର ଭୂମିକାଠୁ ରାଷ୍ଟ୍ରର ଭୂମିକାଟା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ରାଷ୍ଟ୍ର କେମିତି ନିୟନ୍ତ୍ରିତ ହେବ, କେମିତି ପରିଚାଳିତ ହେବ, ସେଇଟା ସବୁଠୁ ବଡ଼ କଥା। ମହାତ୍ମା ଗାନ୍ଧୀ କହୁଛନ୍ତି, ହିଂସା ଆରାଧିତ ସମାଜ ଯଦି ହେବ, ସେଥିରେ ମହିଳାମାନେ ଗୌଣ ହେଇଯିବେ। ଷ୍ଟେଟ୍ ଯଦି ପୁଲିସ ଦ୍ୱାରା, ଆର୍ମି ଦ୍ୱାରା ପରିଚାଳିତ ହେବ, ତାହେଲେ ମହିଳାମାନଙ୍କର ସେଠି ଭୂମିକା ଗୌଣ ହେଇଯିବ, ସେମାନେ ପଛକୁ ପଳେଇ ଆସିବେ। କିନ୍ତୁ ଯଦି ଷ୍ଟେଟ୍ଟା ସାମାଜିକ ସଂରଚନା ଦ୍ୱାରା ଚାଲିବ ଏବଂ ଗୋଟେ ସାମାଜିକ ସୌହାର୍ଦ୍ଦ୍ୟ ଦ୍ୱାରା ଚାଲିବା ପାଇଁ ଷ୍ଟେଟ୍ ଚିନ୍ତା କରିବ, ତାହେଲେ ସେଠି ମହିଳାମାନେ ଆପେ ଆପେ ତାଙ୍କ ଲିଡରସିପ୍ ଆଗକୁ ଆସିବ। ଫ୍ରିଡମ୍ ମୁଭମେଣ୍ଟ ଆପଣ ଯଦି ଦେଖିବେ, ମହାତ୍ମା ଗାନ୍ଧୀ ସେଇଭଳିଆ ଗୋଟେ ବାତାବରଣ ତିଆରି କଲେ। ଅହିଂସା କଥା କହିଲେ, ନିଶା ନିବାରଣ କଥା କହିଲେ, ଖଦି ଗ୍ରାମୋଦ୍ୟୋଗ 18 ସୂତ୍ରୀ କାର୍ଯ୍ୟକ୍ରମ କଥା କହିଲେ, ଯାହାଫଳରେ ମହିଳାମାନେ ଖାଲି ଗାନ୍ଧୀକି ଡାକରା ଦେଇଦେଲେ ବୋଲି ହେଲା ନାହିଁ, ମହିଳାମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଗକୁ ଗଲେ ଏବଂ ଏ ଦେଶର ନେତୃତ୍ୱ ନେଲେ ଏବଂ ଦେଶକୁ ସ୍ୱାଧୀନ କଲେ।
10 ସୂତ୍ରୀ କାର୍ଯ୍ୟକ୍ରମ ଗୋଟେ କହିଛନ୍ତି।
ସେମିତି ଆମକୁ ଗୋଟେ ବାତାବରଣ ତିଆରି କରିବାକୁ ପଡ଼ିବ, ଯେଉଁ ବାତାବରଣ ଫଳରେ ମହିଳାମାନେ ଆଗକୁ ମନକୁ ମନ ଆସିବେ। ସିଏ ପାଠ ପଢ଼ିଥାନ୍ତୁ ବା ନ ପଢ଼ିଥାନ୍ତୁ, ସିଏ କଳାହାଣ୍ଡି କୋରାପୁଟର ନିରକ୍ଷର ମହିଳା ହେଉ ବା କଟକ ଭୁବନେଶ୍ୱରର ସାକ୍ଷର ମହିଳା ହେଉ, ଏ ଉଭୟ ଆଗକୁ ଆସିବେ। କାରଣ ସେତେବେଳେ ଆମେ ଦେଖିଛନ୍ତି, ଆମ ମହିଳାମାନେ କରିକି ଦେଖେଇଛନ୍ତି। ସେଥିପାଇଁ ରାଷ୍ଟ୍ରକୁ ଯୋଜନା କରିବାକୁ ପଡ଼ିବ ଯେ କେମିତି ତାର 100% ତା ଯେଉଁ ଜନସଂଖ୍ୟା ସେମାନେ କାମରେ ଲାଗିବେ।
ଏଇ ଯୋଜନାଟି କୋଉ ସ୍ତର ହେବାର ଆବଶ୍ୟକ? କିଏ କରିବ? ଆମେ କହୁଛେ ବିଲେଇ ବେକରେ ଘଣ୍ଟିଟା କିଏ ବାନ୍ଧିବ? ଏଇଟା କିଏ?
ଏଇଟା ଉଭୟ କ୍ଷେତ୍ରରେ ହେବ, ମାନେ ରାଜନୈତିକ ଗୋଟାଏ ସ୍ତରରେ ବି ହେବ, ସାମାଜିକ ସ୍ତରରେ ବି ହେବ। ଆପଣ ଦେଖନ୍ତୁ, ଆମେମାନେ ସମସ୍ତେ ଯେତେବେଳେ ସଭା ସମିତିରେ ବସୁଛୁ, ଯୌତୁକ ପ୍ରଥା ବିରୁଦ୍ଧରେ କହୁଛୁ, କିନ୍ତୁ ଯେତେବେଳେ ଆମ ଘରେ ଆମେ ଆମର ପିଲାମାନେ ବାହା ହେଉଛନ୍ତି, ସେତେବେଳେ କେମିତି ଅଧିକ ଯୌତୁକ ଆସିବ ତାର ଗୋଟେ ବାଟ ତିଆରି କରୁଛୁ।
ଆଜ୍ଞା ଆଜ୍ଞା
ବାହାଘରକୁ ଆଜିକାଲି ଆପଣ ଯଦି ଯିବେ ଯେକୌଣସି ଗୋଟେ ବାହାଘର ଭୋଜିକୁ, ଯେଉଁ ଆକାରରେ ଭୋଜି ହେଉଛି, ଯେଉଁ ବର୍ଣ୍ଣାଢ୍ୟ ଭୋଜି, ଆଉ ଯେଉଁ ଅଳଙ୍କାରର ଯେଉଁ ମାନେ ଦେଖେଇ ହେବାର ଯେଉଁ କଥା ହେଉଛି, ସେଠି ଆଉ ସେ ସମାଜଟା କେମିତି ସଜାଡ଼ି ହେବ? କାହିଁକିନା ସେ ମହିଳାକୁ ତ ଆପଣ କ୍ରୀତଦାସ କରିକି ରଖିବା ପାଇଁ ଚେଷ୍ଟା କରନ୍ତୁ। ଝିଅଟା ବାହା କରିବେ ଅର୍ଥ ବାପା
ଯୌତୁକ ଦେବେ, ସୁନା ଦେବେ, ଗହଣା ଦେବେ।
ଆଚ୍ଛା ଦେଖନ୍ତୁ, ସେଇ ସମାଜକୁ ସଜାଡ଼ିବା ପାଇଁ ମହାତ୍ମା ଗାନ୍ଧୀ କ'ଣ କରିଛନ୍ତି? ମହାତ୍ମା ଗାନ୍ଧୀ ସେତେବେଳେ ଝିଅମାନଙ୍କ ପାଖରେ ସୁନା ରଖେଇ ଦେଲେନି ଏବଂ ସେ ଯେଉଁ ବାତାବରଣ ତିଆରି କଲେ, ସୁନା ଅଳଙ୍କାର ଆମର ଆଭୂଷଣ ନୁହଁ, ଆମର ଆନ୍ତରିକ ଯେଉଁ କଥା ଅଛି, ଆମର ବିବେକ ଅଛି, ଆମ ଚରିତ୍ର ଅଛି, ସେଇଟା ଆଭୂଷଣ। ଯେତେବେଳେ ଟନ୍ ଟନ୍ ସୁନା ମହାତ୍ମା ଗାନ୍ଧୀଙ୍କୁ ମିଳିଲା, ସେଇଟା ସ୍ୱାଧୀନତା ଆନ୍ଦୋଳନରେ ଖର୍ଚ୍ଚ ହେଲା ଏବଂ ମହିଳାମାନେ ଆଗକୁ ଆସିଲେ।
ଆଗକୁ ଆସିଲେ। ଆସିବେ ଏଇଠି ଡକ୍ଟର ସୁନୀତି ଦେବୀ, ଯେତେବେଳେ ଭାରତର ଯେଉଁ ଆନ୍ଦୋଳନଟି ବିକଶିତ ହେଲା, ମହାତ୍ମା ଗାନ୍ଧୀ ଭାରତର ପ୍ରତ୍ୟେକ ସବୁ ଯାଇଛନ୍ତି, ଓଡ଼ିଶା ମଧ୍ୟ ବହୁତ, ପ୍ରାୟ ଓଡ଼ିଶା ସେ 8 ଥର ଆସିଛନ୍ତି ମୋର ଯେତିକି ମନେ ପକାଉଛି। ଏବଂ ସେ ଯେତେବେଳେ ଓଡ଼ିଶା ଆସିଛନ୍ତି, ତାଙ୍କ ସାଙ୍ଗରେ ମହିଳାମାନେ ଯଥା ମାଳତୀ ଦେବୀ, ରମା ଦେବୀ, ସାରଳା ଦେବୀ ଏମାନେ ଏକାଠି ହେଇଛନ୍ତି। ତେବେ ଆପଣ କ'ଣ ଭାବୁନାହାନ୍ତି କି ଯେ ଆମ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ସେତେବେଳେ ମଧ୍ୟ ମହିଳାମାନେ, ମାଆମାନେ ଗୋଟେ ସଶକ୍ତର ଗୋଟେ ଦିଗକୁ ଯାଉଥିଲେ ବା ଯାଇଛନ୍ତି?
ଆପଣ ତ ଏଇଟା ଗାନ୍ଧୀଙ୍କ ସମୟର କଥା କହିଲେ, ମୁଁ ଆହୁରି ଅତୀତକୁ ବି ଯିବି। ଆମେ ଦେଖିବା ପୁରାଣରେ ମଧ୍ୟ, ପୁରାଣ ଶାସ୍ତ୍ରରେ ମଧ୍ୟ ଅନେକ ମହିଳା ସେମିତି ନେତୃତ୍ୱ ନେଇକି ଆଗକୁ ଆସିଛନ୍ତି। ତ ଏଇଟା ସବୁ ସମୟରେ ଅଛନ୍ତି ମହିଳାମାନେ, କିନ୍ତୁ ସେମାନଙ୍କୁ ଯେତେବେଳେ ଗୋଟେ ସ୍କୋପ୍ ମିଳିଯାଏ, ଗୋଟେ ସୁଯୋଗ ମିଳିଯାଏ, ତାପରେ ସେଟା ଫୁଟିକିରି ଆସେ ଆଉ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ଆହୁରି ମାସରେ ଆସିକି ସାମିଲ ହେଇଯାଆନ୍ତି। ତେଣୁକିରି କିଛିଟା ତ ପଦକ୍ଷେପ ନେବାକୁ ପଡ଼ିବ ମହିଳାମାନଙ୍କୁ ସାମ୍ନାକୁ ଆଣିବା ପାଇଁ। ତେଣୁକି ଆଜି ଯେଉଁ ଆରକ୍ଷଣ କଥା ଗୁଡ଼ାକ ନିଆଯାଉଛି, ଆଉ ଏଇ ସୁବିଧା ସୁଯୋଗରେ ସାମିଲ କରିଦେଲେ ଅଟୋମେଟିକ୍ ମହିଳାଙ୍କର ସୁଅଟି ସେମିତି ବଢ଼ିବ।
ଏବଂ ଏଥିରେ ଠିକ୍ ଅଛି, ଏଟା ଆମେ କରେଇଦେବା, କିନ୍ତୁ ଏଥିରେ ଗୋଟେ ମହିଳାର ସ୍ୱତନ୍ତ୍ର ଭୂମିକା କ'ଣ ହେବାର ଆବଶ୍ୟକତା ଅଛି? ସେ କେମିତି ନିଜକୁ ସଶକ୍ତ କରିପାରିବ, ତାର କିଛି ଦାୟିତ୍ୱ ଅଛି?
ନିଶ୍ଚିତ ଭାବରେ ମହିଳାମାନେ ମଧ୍ୟ ନିସ୍ୱାର୍ଥପର ଭାବରେ ଯେମିତିକି ଅହିଂସାର ଧ୍ୱଜାଧାରୀ ହେବା ଦରକାର, ତେବେ ଯାଇକିରି ଆମେ ରାଷ୍ଟ୍ର ଗଠନ କରିପାରିବା।
ଆପଣ ସଂକ୍ଷେପରେ।
ଆଉ ଗାନ୍ଧୀଙ୍କର ସମୟରେ ଯେମିତି ସେହି ମହିଳାମାନେ ଆସିଥିଲେ, ଧ୍ୱଜାଧାରୀ ହେଇଥିଲେ ଏବଂ ଅହିଂସାରେ ତାଙ୍କର ଅହିଂସା ଆନ୍ଦୋଳନରେ ଯେଉଁ ଆହ୍ୱାନରେ ସେ ଆସିଥିଲେ ପ୍ରଭାବିତ ହେଇକିରି, ବର୍ତ୍ତମାନ ମଧ୍ୟ ମହିଳାମାନେ ଅଛନ୍ତି ସେମିତି ସେଇ ଭାବନାରେ ଅଛନ୍ତି, ବାସ୍ ସେମାନଙ୍କୁ ଟିକେ ମୁଖ୍ୟ ସ୍ରୋତରେ ଆଣିବାକୁ ପଡ଼ିବ।
ବର୍ତ୍ତମାନ ମଧ୍ୟ ବାହାରିବେ। ଆଣିବାର ଅଛି। ସଂକ୍ଷେପରେ ଡକ୍ଟର ବିଶ୍ୱଜିତ।
ମୁଁ ଖାଲି କହୁଛି ଯେ ସର୍ବୋଦୟ ଆନ୍ଦୋଳନରେ ଅନେକ ମହିଳା ଆସିଲେ, ଯେଉଁମାନେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ରାଷ୍ଟ୍ର ନିର୍ମାଣରେ ଲାଗିଲେ। ମନମୋହନ ଚୌଧୁରୀ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ କହୁଛନ୍ତି, ଆଜ୍ଞା, ମନମୋହନ ଚୌଧୁରୀ କହୁଛନ୍ତି ଗୋଟେ ଜାଗାରେ ଯେ ଏ ମହିଳାମାନେ ଯେଉଁ ସବୁ କାମ କଲେ, ଯଦି ସେ କଥା ୟୁରୋପରେ କରିଥାନ୍ତେ ତାହେଲେ ସମସ୍ତଙ୍କୁ ନୋବେଲ ଶାନ୍ତି ପୁରସ୍କାର ମାଳତୀ ବିଶ୍ୱାଳଙ୍କ ନାଁ ମୁଁ ଏଠି ସ୍ୱତନ୍ତ୍ର ଭାବରେ ଉତ୍ଥାପନ କରିବାକୁ ଚାହୁଁଛି।
ନବାବୁ ମାଳତୀ ଦେବୀ। ମିଳିଥାନ୍ତା।
ନିୟମଗିରି ପାହାଡ଼ରେ ଖାମ୍ବେସି ବୋଲି ଗୋଟେ ଗାଁରେ 48 ମସିହାରୁ ସେ କାମ କଲେ। ବିଶିଷ୍ଟ ଲେଖକ ଗୋପୀନାଥ ମହାନ୍ତି ମାଳତୀ ବିଶ୍ୱାଳଙ୍କ ଉପରେ ଉପନ୍ୟାସ ଲେଖିବାକୁ ବାଧ୍ୟ ହେଲେ, କାହିଁକିନା ଯେଉଁ ଡ୍ରାଷ୍ଟିକ୍ ପରିବର୍ତ୍ତନ ସେ ସେଠି କରେଇଲେ। ତେଣୁ ସେଥିରୁ ବୁଝା ପଡ଼ୁଛି ଯେ ମହିଳାମାନଙ୍କୁ ଗୋଟେ ସୁଯୋଗ ଦେବାର ଆବଶ୍ୟକତା ରହିଛି। ଏବଂ ମୁଁ ତ ଭାବେ, ଏଇଟା ଆପଣ ମୋତେ ଗୋଟେ ସ୍ୱାର୍ଥପର ବୋଲି କହିପାରନ୍ତି, କିନ୍ତୁ ମୁଁ ତ ଭାବେ ଯେ ମହିଳାମାନଙ୍କ ହାତରେ ସମାଜ ରହିଲେ ବେଶୀ ସୁରକ୍ଷିତ
ବେଶୀ ସୁରକ୍ଷିତ ରହିବ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଗାନ୍ଧୀ ଦର୍ଶନରେ। ଆମର ଆଜିର ପ୍ରସଙ୍ଗ ଥିଲା ଗାନ୍ଧିଜୀ ଓ ମହିଳା ସଶକ୍ତିକରଣ। ତେବେ ଦେଶ ବିକାଶ କରୁଛି, ଆମେ ଗୋଟେ ବିକଶିତ ରାଷ୍ଟ୍ର ଭାବରେ ଆଗକୁ ଯାଉଛେ। ବର୍ତ୍ତମାନର ପରିସ୍ଥିତିରେ ରାଜନୈତିକ ବ୍ୟବସ୍ଥା ହେଉ, ସାମାଜିକ ବ୍ୟବସ୍ଥା ହେଉ, ଅର୍ଥନୈତିକ ବ୍ୟବସ୍ଥା ହେଉ, ସବୁଠି ପ୍ରୟାସ ଚାଲିଛି ଯେ ଆମେ ଗୋଟେ ବିକଶିତ ରାଷ୍ଟ୍ରରେ ପରିଣତ ହେବୁ ଏବଂ ଆମେ ଯାଉଛୁ ପାଖେଇ। ଏଥିରେ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତଙ୍କ ସହଯୋଗ ରହିଛି। ତେବେ ଗୋଟିଏ କଥା ହେଲା, ମହିଳାକୁ ସଶକ୍ତ କରିବାକୁ ହେଲେ ଉଭୟ ମହିଳା ଏବଂ ପୁରୁଷମାନଙ୍କ ଭିତରେ ମାନସିକ ପରିବର୍ତ୍ତନର ଆବଶ୍ୟକତା ଅଛି। ମହିଳାମାନେ ଭାବିବେ ମୁଁ ସଶକ୍ତ ହେଇଛି ଏବଂ ଆହୁରି ହେବି, ମୁଁ ଦୃଢ଼ ହେବି ମନ ଭିତରେ, ୟାକୁ ଦେଖିବା। ଏବଂ ଦ୍ୱିତୀୟ କଥା ହେଉଛି ପୁରୁଷମାନେ, ଏଇ ସମାଜ ଆମକୁ ଏତିକି ସୁଯୋଗ ତିଆରି କରିବାକୁ ପଡ଼ିବ, ମାଆମାନେ ଆଗକୁ ଆସିବେ। ଯେଉଁ ମହିଳା, ଯେଉଁ ପୁରୁଷ ଭାବୁଛି ମୁଁ ଶକ୍ତିମାନ, ସେଇ ମହିଳାକୁ ସେ ପୁଣି ଭାବୁଛି ଦୁର୍ବଳା, କିନ୍ତୁ ସେଇ ମହିଳାଟି ଜନ୍ମ ଦେଇଛି ମୋତେ। ଏ ଏକ ଭ୍ରାନ୍ତ ଚିନ୍ତାଧାରଣା। ଏଇଠୁ ଆମକୁ ଦୂରକୁ ଯିବାକୁ ପଡ଼ିବ ଏବଂ ଗୋଟେ ରାଷ୍ଟ୍ର ଗଠନ କରିବାକୁ ପଡ଼ିବ, ଯାହା ମହାତ୍ମା ଗାନ୍ଧୀ ଆହ୍ୱାନ ଦେଇଥିଲେ, ସତ୍ୟ ଅହିଂସା, ସତ କହିବି, ଅହିଂସା ଆଚରିବି। ଏବଂ ମହିଳାମାନେ ଯେ ପର୍ଯ୍ୟନ୍ତ ସଶକ୍ତ ହେଇନାହାନ୍ତି, ସେ ରାଷ୍ଟ୍ର କଦାପି ଏକ ଶକ୍ତିଶାଳୀ ରାଷ୍ଟ୍ର କିମ୍ବା ବିକଶିତ ରାଷ୍ଟ୍ର ହେଇପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଠି ଅନେକ କଥା ଆମେ ଆହୁରି ଆଲୋଚନା କରିବାର ସୁଯୋଗ ଅଛି, ଆମେ ଆଲୋଚନା କରିବାର ସମୟ ମଧ୍ୟ ଅଛି। ତେବେ ଗୋଟିଏ କଥା ଶେଷରେ ମୁଁ ପୁଣି କହିବି ଯେ ମହିଳାମାନଙ୍କୁ ଆମକୁ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସାମାଜିକ ବ୍ୟବସ୍ଥା କ୍ଷେତ୍ରରେ ଏବଂ ଅର୍ଥନୀତିରେ ଆମେ ତାଙ୍କୁ ସାମିଲ କରିବା, ଆହୁରି ଅଧିକ ଭାବରେ ସୁଯୋଗ ସୃଷ୍ଟି କରିପାରିବା, ତାହେଲେ ଏ ଦେଶ ନିହାତି ଭାବରେ ରାମରାଜ୍ୟରେ ପରିଣତ ହେବ, ଯାହା ମହାତ୍ମା ଗାନ୍ଧୀଙ୍କର ବିଚାର ଥିଲା। ତେବେ ଏ ଭିତରେ ଆମେ ଆଜି କାର୍ଯ୍ୟକ୍ରମକୁ ଏଠି ରଖିବା। ଧନ୍ୟବାଦ ଦେବି ଡକ୍ଟର ସୁନୀତି ଦେବୀଙ୍କୁ, ଡାକ୍ତର ବିଶ୍ୱଜିତଙ୍କୁ, ସେମାନେ ଆସି ସମୀକ୍ଷା କରିଛନ୍ତି। ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଗାନ୍ଧୀ ଦର୍ଶନରେ ଏକ ଭିନ୍ନ ଭିନ୍ନ ବିଷୟବସ୍ତୁକୁ ନେଇ। ଏଇଠି କାର୍ଯ୍ୟକ୍ରମ ରଖୁଛୁ। ଧନ୍ୟବାଦ, ନମସ୍କାର।